ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି କି ତ ଆମର ତ ଯେତେବେଳେ ବହୁତ ସାରା ଏମିତି ପେନ୍ ଗୁଡ଼ିକ କ'ଣ ହୁଏ ନା, ତ ବହୁତ ସାରା ଥାଏ ଏଠି ସେଠି ଏମିତିକି ରଖିଦେଇଥାଉ, ତ ଠିକ୍ ଟାଇମ୍ରେ ମିଳିନଥାଏ। ତ ଖୋଜିଲେ ଟାଇମ୍ରେ ମିଳିନଥାଏ, କାହିଁକିନା ଏଠି ସେଠି ଯେତେବେଳେ କି ପଡ଼ିଥାଏ ଜମା ମିଳିନଥାଏ। ତ ଆକୁ ଆମେ କି ସବୁଗୁଡ଼ିକ ଭଲ ଭାବରେ କି ପେନ୍ ଷ୍ଟାଣ୍ଡରେ ତ ରଖିପାରିବେ। ଯଦି କି ପେନ୍ ଷ୍ଟାଣ୍ଡରେ ଯଦି କି ନ ରଖୁଛନ୍ତି, ଯଦି କି ଆମର ଏକ୍ସଟ୍ରା ସବୁ ରହୁଛି ପେନ୍ ଗୁଡ଼ିକ, ତ ଏମିତି ଆମର ଦେଖନ୍ତୁ ଗୋଟିଏ ମେଡ଼ିସିନ ଖୋଳ, ତ ତାକୁ ସେଇଥିରେ କି ଏମିତି ଗୋଟେ ଖୋଳରେ ତ ସବୁଗୁଡ଼ିକ ଏମିତିକି ତାର ଭିତରେ ଦେଖିବେ ଯେତେ ସାରା ବି ପେନ୍ ତ ଗୋଟେ ଜାଗାରେ କି ରହିପାରିବ, ତ ଆମକୁ ପରେ ମିଳିଯିବ। ତ ପେନ୍ ଷ୍ଟାଣ୍ଡରେ ରଖିଲା ପରେ ବି ଆମେ ଆକୁ ତ ଏକ୍ସଟ୍ରା ପେନ୍ ଗୁଡ଼ିକ ଭିତରେ ଦେଖନ୍ତୁ କେତେ ସାରା ପେନ୍ ଏମିତିରେ କି ରହିଗଲା। ତ ଆକୁ ରଖିକି ଆପଣ ଯେଉଁଠି ବି ଏମିତି ରଖିପାରିବେ, ତାପରେ କି ପର ନେକ୍ସଟ ଟାଇମ୍ରେ ଆମକୁ ମିଳିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଇ ଟାଇପ୍ର ଢକ୍କନ ଗୁଡ଼ିକରେ ତାର ଦେଖିବେ କି ମଝିରେ ଯାହାକି ଏମିତି ନଟ୍ଟି ଲାଗିଥାଏ, ତ ସେଗୁଡ଼ିକ ଯଦି କି ଢିଲା ହେଇଯାଇଥାଏ, ତାର ଢକ୍କନଟି ଏମିତି ଧରିକି ଯେଉଁଠିକି ଆମେ ଓହ୍ଲେଇଥାଉ, ତ ସେ ଉପରେ କି ଯାହାକି ପ୍ଲାଷ୍ଟିକରେ ଲାଗିଥାଏ। ତ ଆମେ ଆକୁ କ'ଣ କରିବା ନା, ଯଦି କି ଟାଇଟ୍ କରିବାର ଅଛି, ତ ଆମେ ତ ଏମିତିରେ ବି ତ କିଛିଟା ଟାଇଟ୍ କରିଦେଇଥାଉ। ତ ଏଇ ଟାଇପ୍ର ଆମର ଦେଖନ୍ତୁ କଇଁଚିରେ ତ ଢିଲା ରହୁଛି ନଟ୍ଟି। ଆମେ ଆକୁ କ'ଣ କରିବା ନା, ତ ଯଦି କି ଏମିତିରେ କି ତ ଯଦି କି ଠିକ୍ସେ ଲାଗୁନାହିଁ, ତାହେଲେ କି ଆମେ କ'ଣ କରିବା, କଇଁଚିରେ ଏମିତିକି ଗୋଟେ ସାଇଡ଼୍ରେ ଲଗେଇଲେ ଠିକ୍ସେ ହେଉନାହିଁ, ତାହେଲେ କି ତାକୁ କ'ଣ ହେବ ନା, ପୁରା ଜଏଣ୍ଟ କରିନେବା ଠିକ୍ସେ। ତାପରେ ଏମିତି ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଆହୁରି କୌଣସି ତ ଏମିତିରେ କି ଆମେ ଆଉ ବଢ଼ିଆ ଭାବରେ କି ଟାଇଟ୍ କରିପାରିବା। କଇଁଚିରେ ଦେଖନ୍ତୁ ଏମିତି ମୋଡ଼ି ନେବା, ଯାହାକି ସେ ଜାଗାରେ ବହୁତ ଭଲ ଭାବରେ କି ଟାଇଟ୍ ହେଇଯିବ। ତ ଏମିତି ତାକୁ ଲଗେଇକି ଠିକ୍ ଭାବରେ ତାକୁ ମୋଡ଼ି ନେବା, ସେ ପୁରା ଟାଇଟ୍ ହେଇଯିବ ଆଉ ଢକ୍କନଟି ଜମା ବି ତ ଢିଲା ରହିବନି। ନହେଲେ କି ନଟ୍ଟି ଯଦି କି ଢିଲା ରହିଯାଇଥାଏ, ତାହେଲେ କି ଏମିତି ଖସି ଯାଇଥାଏ, ତ ଜିନିଷଟି ପୁରାପୁରି ନଷ୍ଟ ହେଇଯାଏ। ତ ଠିକ୍ ଭାବରେ କି ତାର ଯେଉଁଠି ନଟ୍ଟି ଅଛି, ତ ଠିକ୍ ସେ ତାକୁ ଲଗେଇକି ତାକୁ ପୁରା ଟାଇଟ୍ କରିନେବା। ଦେଖିବେ ସେ ପୁରାପୁରି ଭଲ ଭାବରେ ଟାଇଟ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ସବୁ ଢେର ସାରା କଇଁଚି ଗୁଡ଼ିକୁ ଆମେ କ'ଣ କରୁନା, ଏଠି ସେଠି ଯେତେବେଳେ ବି ରଖିଥାଉ ତ ଆମକୁ ମିଳିନଥାଏ। ତ ଦେଖିବେ କି ଛୋଟ ଛୋଟ ସବୁ ଜିନିଷ ଗୁଡ଼ିକ ଏମିତିକି ବହୁତ ସାରା ଏଠି ସେଠି ରଖିଲେ ବି ଆମକୁ ଯଦି କି ନ ମିଳିଥାଏ, ଆମେ କ'ଣ କରିବା ନା, ଗୋଟେ ଜାଗାରେ ଯାହାକି ରଖିପାରିବା ସବୁ ଗୁଡ଼ିକ। ଏମିତି ଦେଖନ୍ତୁ କ୍ଲିପ୍ ଗୁଡ଼ିକ, ଯେମିତିକି ଚିମଟା କ୍ଲିପ୍ ଗୁଡ଼ିକରେ ଆମେ କ'ଣ କରୁନା, ଏମିତି ଯେତେ ସାରା ବି କ୍ଲିପ୍ ଅଛି, ତ ଦେଖନ୍ତୁ ମୁଁ ଏଇ କ୍ଲିପ୍ରେ ଲଗାଉଛି। ତ ଏମିତିରେ କି ଆମେ କ'ଣ କରିବା, ଯେତେ ସାରା ବି ଅଛି ତ ସବୁ ଗୁଡ଼ିକ ଆମେ ତ ତାକୁ ଲଗେଇକି ରଖିପାରିବା। ଦେଖନ୍ତୁ ସବୁ ଗୁଡ଼ିକ ଏମିତି ତାକୁ ଖୋଲି ନେଇକି ତାକୁ କ'ଣ କରିବା, ଯେତେ ସାରା ବି ତା'ର ରହିଛି ଏମିତି ଆମର କଇଁଚିରେ ସବୁ ତାର ଟଙ୍ଗେଇବା ପାଇଁ ସେଇ ଜାଗାରେ ତାକୁ ଏମିତି ସବୁ ଗୁଡ଼ିକ ତା ଭିତରେ ରଖିନେବେ। ତାପରେ କୌଣସି ଏମିତି ଗୋଟେ ଜାଗାରେ କି ଟଙ୍ଗେଇ ନେବେ, ଯାହାକି ଆମକୁ ତ ଗୋଟେ ଜାଗାରେ ହିଁ ସବୁଗୁଡ଼ିକ ରହିଥିବ ଆଉ ଏପଟ ସେପଟ ଖେଳି ହେଇକି ପଡ଼ିବ ନାହିଁ। ତ ଏମିତିରେ ଦେଖନ୍ତୁ ଢେର ସାରା କଇଁଚିକୁ ହଉ କି ଆପଣଙ୍କର ଅନ୍ୟ କୌଣସି ବି ଜିନିଷକୁ ବି ତ ଟଙ୍ଗେଇକି ରଖିପାରିବେ। ତ ଏଠି ମୁଁ ସବୁଗୁଡ଼ିକ ଏମିତି ଟଙ୍ଗେଇ ନେଲି। ଦେଖନ୍ତୁ କେତେ ସାରା ଏମିତି ସବୁ ରହିଗଲା। ଦେଖନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମର ଏଠି ବହୁତ ସାରା ଏମିତି କଇଁଚି ହଉ କି କିଛି ବି ଆଉ ଏମିତି ଟଙ୍ଗେଇବାର ଜିନିଷ, ତା ଭିତରେ ଏମିତି କ୍ଲିପ୍ଟିକୁ ଖୋଲି ନେଇକି ତା ଭିତରେ ସବୁ ଗୁଡ଼ିକ ରଖିନେବେ। ତାପରେ ଆକୁ କୌଣସି ଜାଗାରେ ଏମିତି ଟଙ୍ଗେଇକି ବି ଆପଣ ରଖିପାରିବେ, ଯେତେବେଳେ ବି ଦରକାର ଅଛି ତାକୁ ଆପଣ ବାହାର କରିପାରିବେ। ତ ଦେଖନ୍ତୁ ଏମିତି ଖୁବ୍ ଭଲ ଭାବରେ କି ଆମର ସବୁଗୁଡ଼ିକ ଗୋଟେ ଜାଗାରେ ଢେର ସାରା ଏମିତି ଦେଖନ୍ତୁ ରହିଗଲା। ତ ଏମିତି ଗୋଟେ ଛୋଟ କ୍ଲିପ୍ରେ ତ ଏମିତି ଆପଣ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ରହିଲା, ତ ଯେତେବେଳେ କି ଶାଢ଼ୀ ଗୁଡ଼ିକ ଆମର ଏମିତିକି ତ ଏମିତି ଦେଖିବେ ପୁରା ସିଫନ୍ ଶାଢ଼ୀ ଗୁଡ଼ିକ ବହୁତ ସାରା ଖସରା, ଯାହାକି ତାକୁ ତ ଆମେ ଟଙ୍ଗେଇକି ତ ରଖିଦେଇଥାଉ। ତ ହ୍ୟାଙ୍ଗରରେ ଯେତେବେଳେ କି ଟଙ୍ଗେଇକି ରଖିଦେଇଥାଉ, ଦେଖିବେ କେମିତି କି ଯେତେ ଭଲସେ ଆମେ ରଖିଲେ ବି ତାକୁ ମୁଁ ଭଲ ଭାବରେ କି ୟାକୁ ପୁରାପୁରି ଫୋଲ୍ଡ କରିନେବା। ତ ତାପରେ ଆମେ କ'ଣ କରିବା ନା, ତ ହ୍ୟାଙ୍ଗରରେ ତାକୁ ରଖିନେବା। ତ ଯେତେବେଳେ ଏମିତି ତ ଆମେ ରଖିଦେଇଥାଉ ତାକୁ ସଜେଇକି, କିନ୍ତୁ ରଖିଲା ପରେ ଦେଖିବେ କି ପୁରାପୁରି ସେଗୁଡ଼ିକ, କାହିଁକିନା ସିଫନ୍ ଶାଢ଼ୀ ଖସରା ଏମିତି ଟାଇପ୍ର ଶାଢ଼ୀ ଗୁଡ଼ିକ ତ ଖସି ଯାଇଥାଏ, ପଡ଼ି ବି ଯାଇଥାଏ। ତ ଆମେ ଏମିତି ତ ରଖିଦେଇଥାଉ କବର୍ଡ଼ରେ, ତ ଆଲମାରିରେ ତାକୁ ରଖିଲେ ବି ସେଗୁଡ଼ିକ ଦେଖିବାକୁ ଖସି ହେଇକି ତ ପଡ଼ିଯାଇଥିବ, କାହିଁକିନା ବହୁତ ବହୁତ ଖସରା ଟାଇପ୍ର ଥାଏ। ଯଦି କି ଏମିତି ଦେଖନ୍ତୁ ରଖିଦେଲେ ସେ ଖସି ପଡ଼ିଥାଏ। ତାକୁ ଆମେ କ'ଣ କରିବା ନା, ଯାହାକି ବହୁତ ଭଲ ଭାବରେ ଆମର ରହିପାରିବ, ତାକୁ ଆମେ ଭଲସେ ତ ତାକୁ ସେଟ୍ କରିକି ରଖିନେବା, ଫୋଲ୍ଡ କରିନେବା ଭଲ ଭାବରେ କି। ତାପରେ ଆମେ ହ୍ୟାଙ୍ଗରରେ ତାକୁ ଟଙ୍ଗେଇବା। ତ ଏମିତି ଲଗେଇ ସାରିଲା ପରେ ହ୍ୟାଙ୍ଗରରେ ଆମେ ଆକୁ କ'ଣ କରିବା ନା, ଯାହାକି ଆପଣଙ୍କର କ୍ଲିପ୍ ଗୁଡ଼ିକ, କ୍ଲେଚର୍ ଏମିତି ସବୁ କ୍ଲିପ୍ ଗୁଡ଼ିକ, ଚିମଟା କ୍ଲିପ୍ ଗୁଡ଼ିକ ତ କଲର୍ ଫେଡ଼୍ ହେଇଯାଇଛି କି କିଛି ବି ଆପଣ ବ୍ୟବହାର ନ କରୁଛନ୍ତି, ତାହେଲେ କି ଆମେ ଆକୁ କ'ଣ କରିବା, ସେଇଥିରେ କି ଆମର ଲଗେଇକି ରଖିପାରିବା। ତ ଏମିତି ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମର, ତ ଏମିତି ଦୁଇ ସାଇଡ଼୍ରେ ଆମେ କ୍ଲିପ୍ଟିକୁ ଲଗେଇ ନେବା, କାହିଁକିନା ଜମା ବି ଆଉ ଖସିବନି। ତ ସେମିତି ବହୁତ ଭଲ ଭାବରେ କି ଗୋଟେ ଜାଗାରେ ଦେଖନ୍ତୁ କେତେ ଭଲସେ ହିଁ ରହିଯିବ। ତ ଏଇ ଟାଇପ୍ରେ ଆମେ ଶାଢ଼ୀ ଗୁଡ଼ିକ, ଯାହାକି ଆପଣ କ୍ଲିପ୍ ଗୁଡ଼ିକ ବ୍ୟବହାର ନ କରୁଛନ୍ତି, ତ କଲର୍ ଛାଡ଼ି ଯାଇଛି, ତାହେଲେ କି ଏଇ ଟାଇପ୍ରେ ଆପଣ ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟରେ ରହିଛି, ଯେତେବେଳେ ବି ଆମେ ଯାହା ବି କପଡ଼ା ଶୁଖେଇଥାଉ, ଦେଖିବେ ଆମେ ତ କ୍ଲିପ୍ରେ ଶୁଖେଇଥାଉ। ଆମେ ଦେଖନ୍ତୁ, ଆମେ କପଡ଼ା ଶୁଖେଇବା କ୍ଲଥ୍ କ୍ଲିପ୍ରେ ତ ଶୁଖେଇଥାଉ, କିନ୍ତୁ ଆମର ତ ଏଇ ଟାଇପ୍ରେ ଆମର ହେୟାର କ୍ଲିପ୍ରେ, କ୍ଲଚର୍ରେ ବି ଆମେ ଶୁଖେଇ ପାରିବା, ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା। ଏମିତି କ୍ଲିପ୍ରେ ଦେଖନ୍ତୁ ଲଗେଇ ନେବେ କପଡ଼ାରେ, ଯାହାକି ବହୁତ ଭଲ ଭାବରେ ରହିଯିବ। ତ ତାପରେ ରହିଛି ଏଠି ଦେଖନ୍ତୁ, ଆମେ କୌଣସି ବି ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯାହା ବି ଆମେ ୟୁଜ୍ କରିଥାଉ, ଆମେ ଯେକୌଣସି ବି ଜୁଏଲାରୀ ହେଉ, ଆର୍ଟିଫିସିଆଲ୍ ହେଉ, ତ ଯାହା ବି ଆମେ ଜିନିଷ ଏମିତି ପିନ୍ଧିଥାଉ ତାକୁ ମ୍ୟାଚ୍ କରିକି। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ମଙ୍ଗଳସୂତ୍ରରେ ଲଗେଇକି। ତ ଏଠି ଆମେ ତ ଏମିତି ସେଟ୍ କରିକି ଲଗେଇକି ରଖିଦେଇଥାଉ, ତ ଏପଟ ସେପଟ ହେଇଯାଇଥାଏ ଆମେ ଯାହା ବି ତାକୁ ୟୁଜ୍ କରିଥାଉ। ତ ଆମେ ଗୋଟେ ଜାଗାରେ ଶାଢ଼ୀରେ କି ଠିକ୍ ଭାବରେ, ଯେମିତିକି ଆମର ବେକରେ ଆମେ ଲଗେଇଥାଉ, ତ ଲଗେଇଲେ ଠିକ୍ ଜାଗାରେ କି ରହିବ। ଆମେ କ'ଣ କରିବା ନା, ତାକୁ ଆମର ଗୋଟିଏ ଛୋଟ ଡବଲ୍ ଟେପ୍କୁ ଏମିତି କାଟି ନେବା। ତାପରେ ଆମେ ଯେଉଁଥିରେ କି ଆମେ ଶାଢ଼ୀଟି ଆମେ କି ଡ୍ରେସ୍ଟି ଆମେ ୟୁଜ୍ କରୁଛେ, ତ ତାକୁ ଆମର ଯେଉଁ ଜାଗାରେ କି ଆମର ଏମିତି ଜୁଏଲାରୀ, ଯାହା ଜୁଏଲାରୀ ହେଉ କି କିଛି ବି ଏମିତି ଆର୍ଟିଫିସିଆଲର ଜିନିଷ ଆମେ ଯାହା ବି ୟୁଜ୍ କରୁଛେ, ତ ଯେଉଁ ଜାଗାରେ କି ଆମର ସେଇଠି ପଡ଼ିକି ରହିବ ଏମିତି, ତ ସେଇ ଜାଗାରେ ଡବଲ୍ ଟେପ୍ଟିକୁ ଲଗେଇକି ସେଇ ଜାଗାରେ ଏମିତିକି ତା'ର ଲକେଟ୍ଟି ହେଉ କି କିଛି ଏମିତି ସେଇ ଜାଗାରେ ଲଗେଇକି ରଖିନେବେ। ତ ଯେଉଁଠି ଲକେଟ୍ଟି ଦେଖନ୍ତୁ ପଡ଼ୁଛି, ସେଇ ଜାଗାରେ ସେମିତି ରଖିନେବେ, ତ ଏପଟ ସେପଟ ବିଲକୁଲ ହିଁ ହେବ ନାହିଁ। ତ ସେମିତି ହିଁ ଗୋଟେ ଜାଗାରେ ଠିକ୍ ସେ ହିଁ ରହିଥିବ। ତ ଏମିତି ଆପଣ ତାକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ।